ଆଜି ନେପାଳରେ ଆମର ହେଉଛି ବୋଦା ପୁଟା ଖାଇବା ପାଇଁ ମନ ହେଲା, ବୋଦା ପୁଟା। ଏଠି କଡ଼େଇ ବସିଛି, ତେଲ ପଡ଼ିଛି। ଗୋଟେ ଗୋଟେ କରିକି ପ୍ରୋସେସିଂ ବତେଇବୁ। ଆଉ ଏଇ ହିସାବରେ ରୋଷେଇ କରି ଖାଇବେ, ଏଇଟା ମୋ ପ୍ରୋସେସିଂଟା। ବାକି ଏଇଠି ଆମର ହେଇଛି ପିଆଜ, ଟମାଟୋ, କଞ୍ଚା ଲଙ୍କା। ଆଉ ବାକି ମସଲା ଏଇଠି କୁଟା ମସଲା ନିଜେ ହିଁ କୁଟିକି ବନଉଛନ୍ତି। ସେ ମସଲାଟା ମୁଁ ଜାଣିନି କ'ଣ କ'ଣ ପଡ଼ୁଛି, ପଛରେ କହିବି। ଏବେ ଆମେ ପକାଇବା କଞ୍ଚା ଲଙ୍କା, ଗୋଟେ ଜୋରଦାର ସ୍ମେଲ୍ ଆସିବ ବୋଲି। ତେଲ ତାତିନି, ଖାଲି ଟକ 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 ପାଣି ହେଉଥିଲା ବୋଧେ। ଆଉ ଏଟା ଆମର ଏବେ ଗରମ ହେଇଗଲାଣି। ଆଉ ଉପରେ ଆମେ ପକାଇବା ପିଆଜ। ତେଲ ଗରମ, ଲଙ୍କା ଗରମ, ଆଉ ଉପରେ ପକାଇବା ଆମେ ପିଆଜ। ପୁରା ଦେଶୀ ଷ୍ଟାଇଲରେ, ମସଲା କମ୍, ହେଲ୍ଦି ଖାନା, ଦେହ ପାଇଁ ଯେମିତି ଭଲ, ସେଇ ହିସାବରେ ବନିଆ ହେଉଛି। ଆଉ ପିଆଜ ଉପରେ ଆମେ ସ୍ୱାଦ ଅନୁସାରେ ଏତେବେଳୁ ଲୁଣ ପକାଇ ଦେଉଛୁ। ଲୁଣ ପଡ଼ିଗଲା ଆମର, ଆଉ ଲୁଣ ପଡ଼ିବନି ଆମର। ସ୍ୱାଦ ଅନୁସାରେ ଯାହା ପକାଇବା କଥା ମସଲାରେ ପକାଇଦେବେ। ଆଉ ମସଲା ଆମର ଏଇଠି ବଟା ମସଲା ଗ୍ରାଇଣ୍ଡର ହେଇକି ଅଛି, ଏଇ ମସଲାଟି ହିଁ ଆମର ପଡ଼ିବ। ଆଉ ଉପରେ ଆମର ପଡ଼ିବ ଏଇ ଯେଉଁ ବଟା ମସଲା, ଏଇଟାକୁ ଆମେ ପକାଇବୁ ଏଥିରେ ଟିକେ ନେବୁ। ଆଉ ଆମର ପଡ଼ିବ ମସଲା, ଏତିକି କାଫି। ଏଇଟା ହେଉଛି ଘରୋଇ ମସଲା। ଆଉ ପରେ ପକାଇବା ହଳଦୀ, ତାପରେ ଆଉ ଶୁଖିଲା ଲଙ୍କା ଟିକେ, ବାସ୍ ସେତିକି ହେଲା ମସଲା ଏଇଠି।
हाँ, तो खोल दो।
थोड़ा सा और हल्दी।
नहीं, वो हो जाएगा।
हो जाएगा।
क्योंकि घर का है ना।
ହଁ।
थोड़ा।
ଓହୋ, ଏଇଥିରେ ବି ହଳଦୀ ପଡ଼ିଛି। ଯେଉଁ ମସଲା ବନେଇଥିଲେ ସେଥିରେ ବି ହଳଦୀ ପଡ଼ିଛି, ସେଥିପାଇଁ ଅଳ୍ପ ଟିକେ ପଡ଼ିଲା। ତାପରେ ପଡ଼ିବ ଆମର गरम मसाला, घर पे बनिया हुआ गरम मसाला, बस। उसके बाद सूखा मिर्ची, ଶୁଖିଲା ଲଙ୍କା ଅଳ୍ପ ପକ, ବେଶୀ ରାଗ କରନି, ବାସ୍। ତାପରେ ଟିକେ ଆମେ ପାଣି ଦେଇ ଦେଇକି ରଖିଦେବା। ଏଇଥିରେ ଆମର ଅଦା ରସୁଣ ପେଷ୍ଟ ସବୁ ଯାକ ମିକ୍ସ ହେଇକି ପଡ଼ିଛି। ଆମର ମସଲା କଷା ରେଡ଼ି। ଏବେ ପକାଇଦେବା ଆମେ ବୋଦା ପୁଟା। ପକ। କୁଚୁରୁ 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 କରିକି ଘାଣ୍ଟି ଦେବା। ବୋଦା ପୁଟାଟାକୁ ଆମେ ପୁରା ସିଝେଇକି ତାକୁ ଇଏ କରିଦେଇଛୁ, କାରଣ ଏଥିରେ ଆଉ ବେଶୀ ପକାଇବା ପଡ଼ିବନି। କେବଳ ଏଇଠି ନେପାଳରେ ଆମର ଖାଲି ମସଲା ଗୋଳେଇକି ତାକୁ ଠିକ୍ 5 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ ପରେ ଖିଆ ଆରମ୍ଭ ହେବ। ଏଠି ଆଉ କିଛି ନାହିଁ। ଆମର ତ ପାଣି ଦିଆହେବନି। ଠିକ୍ ଆମେ 2 ମିନିଟ୍ ପରେ ତରକାରୀଟା ବସି ପଡ଼ିଲା ନା, ତା ଉପରେ ପକାଇଦେବା ଟମାଟୋ। ହେଲା, ଟମାଟୋ ପକାଇଦେଲେ ସେ ଟମାଟୋରୁ ପାଣି ବାହାରିବ, ସେଥିରୁ ପାଣି ବାହାରିବ, ସେଇଥିରେ ହିଁ ହେଇଯିବ। ଏବେ ଲାଷ୍ଟରେ ପଡ଼ିଲା ଆମର ଟମାଟୋ। ରୋଷେଇ ହେଲା ଆମର ସମାପ୍ତ। କେବଳ ଟେଷ୍ଟ କରିକି ଆପଣଙ୍କୁ କହିବୁ କେମିତି ଲାଗୁଛି। ଆଉ ଦେଖିପାରୁଥିବେ, ମଟନ୍ ପୁଟା ଆମର ଏବେ 80% ହେଇକି ରେଡ଼ି ହେଇଗଲା, ଆଉ ବାକି ରହିଲା 20%। ତାପରେ ଆକୁ କାଢ଼ି ଟେଷ୍ଟ କରିବା କେମିତି ଲାଗୁଛି। ଏବେ ଆମେ ଟେଷ୍ଟ କରୁଛୁ, ପୁରା ଏକ ନମ୍ବର ଜବରଦସ୍ତ ହେଇଛି। ହେଲେ ତୁମ ଭରସା କର କି ନାହିଁ, ପୁରା 3 ଘଣ୍ଟା ପକା, 1 घंटा भी नहीं लगा, 3 घंटा। Thank you.